ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ ଆପଣଙ୍କର ସୁପର ମମ୍ ଚୁମକି ଏଇଟା କେନ୍ କି କାଣା କ୍ରିସ୍କେ ନେଇଛନ୍ ବୋଲି ଭାବୁଥିବେ। କ୍ରିସ୍କେ ଆକ୍ଚୁଆଲି ଆମେ ଏଇଟା ହସ୍ପିଟାଲ ନେଇଥିନୁ, ତାର ଦେହ ଭଲ ନାଇଁ ଥାଇ ବେଲେ ଦେଖେଇ ନେଇଥିନୁ। ସେଦିନ ମୁଇଁ ସେନେ ସୁଟ୍ କରିଛେଁ। ଇନେ ନା ନଏଜ୍ ବହୁତ ଆଉଥିଲା, ହେଥିଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଏଇଟା ନା ହେଇଗଲାନ 2-3 ଦିନ ତଳର ଭିଡ଼ିଓ। ଇ ଭିଡ଼ିଓଟା ନା ଲଗାତାର 3 ଦିନର ଭିଡ଼ିଓ, ତାମାନେ ମିଶେଇ ମୁଶାକିନା ମୁଇଁ ଆପଣମାନଙ୍କର ନିକେ ଛାଡ଼ମି। ସୋ ପ୍ଲିଜ୍ ଦେଖିବେ। ଆଉ ଯଦି ବି କିଏ ନୂଆ ଆମର୍ ଭିଡ଼ିଓରେ ତାମାନେ ଯୋଡ଼ି ହେଇଛନ୍, ସୋ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ, କମେଣ୍ଟ କରବାକେ ନାଇଁ ଭୁଲବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା। ଆଉ ଆଗକେ କ୍ରିସ୍କେ ଇନୁ ଆମେ ତାପରେ ଦେଖେଇ କରି ନେଲା ପରେ ହେୟାର କଟ୍ ବି ତାର କରେଇ ନେଇଥିନୁ। ତାର ବାଳ ବହୁତଟେ ହେଇଯାଇଥିଲାନ ଭିଡ଼ିଓରେ ଯେମିତିକି ଦେଖବାକେ ପାଉଥିବେ। ଆଉ ଆମେ ହସ୍ପିଟାଲ ଆକ୍ଚୁଆଲି ଦେଖେଇ ନେଇଥିନୁ, ସେ ସାର୍ ନାଇଁ ଥାଇ ତ ଆଉ ଗୋଟେ ସାର୍ ଥିଲେ, ସେ ଦେଖିଦେଲେ। ଆଉ ତାଙ୍କୁ କଣ୍ଟାକ୍ଟ ନମ୍ବର ପତ୍ର ଦେଇଛେଁ, ସାର୍ ଆସିଲେ ମୋତେ କଣ୍ଟାକ୍ଟ କରିବେ ସାର୍ ବୋଲିକିନା, ତ ସେ ହଁ କହିଛନ୍। ବହୁତ ହି ତାମାନେ କିନି ଏବେ ଉଦାସ ଉଦାସ ମୋତେ ଲାଗୁଛେ। ମୁଇଁ ହେନ୍ତି ବି ଟିକେ ଫ୍ରେଶ୍ ମାଇଣ୍ଡରେ ରହି ନାଇଁ ପାରବା ବୋଲି ଆପଣମାନଙ୍କ ଲାଗି ଭିଡ଼ିଓ ବି ନାଇଁ ଆଣି ପାରବା, because ଏଥିର୍ଲାଗି ଯେ ଦେଖୁନ୍, ଯେନ୍ ଛୁଆ ଦୌଡ଼ି ଧୁପି ଆସୁଥିଲା, ସେ ଛୁଆ ତ ଏବେ ଆଉ ବିଲକୁଲ ବି ନାଇଁ, ଠିଆ ବି ନାଇଁ ହେବାର୍ ନା ବେଲେ ବିଲକୁଲ ଖୁସ୍ ବି ନାଇଁ ଲାଗ୍ବାର୍ କି ଇଚ୍ଛା ବି ନାଇଁ ଲାଗ୍ବାର୍ କି ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ କି ବିଲକୁଲ। ମାନେ କାଣା ହେଟା କହେମି, ଆପଣମାନେ ତ ବୁଝିପାରୁଥିବେ। ମୋର୍ ଭଳିଆ ମା' ମାନେ ଯେନ୍ମାନେ ଥିବେ, ସେମାନେ ଜାଣିପାରୁଥିବେ ଯେ ସବୁବେଳେ ନିଜର ଛୁଆକେ ନିଜର ସାମ୍ନାରେ ଏଇ ରୂପରେ ଦେଖିଲା ବେଳକେ ଗୋଟେ ମା'କେ ବହୁତ କଷ୍ଟ ହେସି। କିଛିଟା ମୋର୍ ଭଳିଆ ଜିନ୍ଦା ଦିଲ ଝିଅ ଅଛନ୍, ଯେନ୍ମାନେ କି ବଞ୍ଚବାର୍ ଲାଗି ପ୍ରୟାସ ଜାରି ରଖିଥିସନ୍, ଖୁସ୍ ରହିବାର୍ ଲାଗି ଚେଷ୍ଟା କରସନ୍, ଚାହେ କୌଣସି ନା କୌଣସି ମାଧ୍ୟମରେ ନିଜକୁ ବିଜି ରଖିକିନା। ଆଉ କିଛି ଲୋକ୍ ଅଛନ୍ ଯେନ୍ମାନେ କି ଆଜି ବି ତାମାନେ କିନି ସେ ମାୟୁସି ଦୁନିଆରେ ହଜି ଯାଉଛନ୍। ତ ସେମାନଙ୍କର୍ ଲାଗି ଗୋଟେ ମୁଇଁ ଇନ୍ସପାୟାର ହେଇକିନା ବାହାରବାର୍ ଲାଗି ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଗୋଟେ ଜର୍ଣ୍ଣିଟେ ମୋର୍ ଷ୍ଟାର୍ଟ କରିଥିଲି କ୍ରିସ୍କେ ନେଇକିନା ହିଁ। କିନ୍ତୁ କେତେ ଦୂର ସଫଳ ହେଲି ନାଇଁ ହେଲି ତ ସେଟା କିଛି ନାଇଁ, କିନ୍ତୁ ମୋତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ମୋର୍ ନିଜର୍ ଲାଗି ପ୍ରାଉଡ଼୍ ଫିଲ୍ କର୍ସି ଯେ ନିଜକୁ ନିଜେ ତାମାନେ ମୁଇଁ ଏତ୍କି ମୋ ଲାଇଫ୍ରେ କେବେ ବି ମୁଇଁ ନାଇଁ ଭାବି ଯେ ନିଜକୁ ମୁଇଁ ଏତ୍କି କଣ୍ଟ୍ରୋଲ୍ ରଖିପାରମି, ଏତ୍କି ନିଜକୁ ଖୁସ୍ ରଖିପାରମି। ଯେନ୍ ମାୟୁସିରେ ମୁଇଁ ଥିଲି, ଯେନ୍ ଡିପ୍ରେସନ୍ରେ ମୁଇଁ ଥିଲି, ସେଥିରୁ ବାହାରିକିନା ନିଜକୁ ଖୁସ୍ ରଖିକିନା ମେଣ୍ଟେନ୍ କରିକିନା ସବୁକିଛି ଫେର୍ ଯେ ମୁଇଁ ଭିଡ଼ିଓ ବନେଇ ପାରମି, ଛୁଆର କେୟାର୍ ନେଇ ପାରମି, ଘରର କାମ କରିପାରମି, ଏସବୁ ତ କେବେ ବି ନାଇଁ ଭାବି। ଯେନ୍ କହେସି ନା, ଗୋଟେ ହୋପ୍ ଥିସି ଯେ କିଛି ନା କିଛି ସବୁ କିଛି ଠିକ୍ ହେଇଯିବା ବୋଲି, ସେଇଟା ବୋଧହୁଏ ମୋତେ ଜିନ୍ଦା ରଖିଛେ ଆଜି ବି। ଆଉ ତାର୍ ଛଡ଼ା ନା ଫ୍ରେଣ୍ଡ, ସବୁବେଳେ ଆକ୍ଚୁଆଲି ଖୁସ୍ ରହିବାର କଥା। ମୁଇଁ ଯେମିତି ଆପଣମାନଙ୍କୁ କହିସି ଯେ ସ୍ମାଇଲ୍ ପ୍ଲିଜ୍, ଗୋଟେ ସ୍ମାଇଲ୍ ଯଦି ଓଠରେ ଅଛେ ତ ସବୁ କିଛି ସମ୍ଭବ ହେଇଯାଏସି। ତ କେତେବେଳେ ବି ତାମାନେ ହାରି ନାଇଁ ଯିବେ, ସବୁବେଳେ ସ୍ମାଇଲି ଫେସ୍ରେ ସବୁ କିଛି ଦୁଃଖ କଷ୍ଟ ସେ ଜାଣା ବି ହଉ ପ୍ରୋବ୍ଲେମ୍କେ ସାମ୍ନା କରବାର୍ ଲାଗି ଚେଷ୍ଟା କରବେ। ତ ଇନୁ ଆମେ ତାପରେ କ୍ରିସ୍କେ ଧରିକିନା ଯାଇଥିନୁ ତାର ହେୟାର କଟ୍ କରବାର୍ ଲାଗି। ତ ଚାଲୁନ୍ ଦେଖମା ତାର ହେୟାର କଟ୍ କଲାବେଳେ କେତେ ସବୁ ପ୍ରୋବ୍ଲେମ୍ ହେସିଛି।
ହଁ, ୱାନ୍ ମାରିଦିଅ।
ପୁରା ଲାଣ୍ଡୁ ବୋଲଛ ନାଇଁ ଗୋ, ଟିକେ ଟିକେ ଥିବା ଓ କେଚକେଚା ନାଇଁ ଦିସି। ହଁ, ଦେଖ, ଧରି ଧୁରା ଟିକେ ଦିଅ, ଲଗେଇ ଲଗା ବି। ସେ ଆବାଜକେ ଡରି ଯାଇସି। ହଁ, ଜିରୋ ମାରିଦିଅ, ବହୁତ ଦିନ ଯିବା ନାଇଁ। ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ। କାଁ ହେଲୁ, କାଁ ହେଲୁ, କାଁ ହେଲୁ? କାଁ ହେଲୁ ବାବୁ? ଓ ମା, ତୋତେ କାଣା ପିଟୁଛୁ କି ମାରୁଛୁ? ବାଲ କାଟବା ଯିବି କାନ୍ଦବା।
ହଲା ନାଇଁ, ଇ ବା ପୁରା ଲାଣ୍ଡୁ ହେଇଯିବା ବାଲ ପକାଲା ଭଳିଆ। ହେଟା ମୋର୍ ମାମୁଁ ଘର। ହଁ, ଯେନ୍ କହେସନ୍ ଦୋକାନ ନାଇଁ।
ସାଉଣ୍ଡ ଲାଗି ଆରାମ।
କେଚକେଚା ଦିଶଲା, ଲାଡୁ ହେଇଗଲା। ଟିକେ ଟିକେ ଥିସି ଯେନ୍ ଅଲଗା ଥର କାଟସ। Hello everyone, good evening. କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ମୁଇଁ ଆଉ ଜୋଜୋ ଏଇଟା ବାହାରିଛୁ ମାର୍କେଟ। ମାର୍କେଟ ମାନେ ଜୋଜୋର ହେୟାର କଟ୍ କରବାର ଅଛେ, ତାର ସାଙ୍ଗେ ଗୁପଚୁପ୍ ଖାଇମୁ ଆଉ ତାର ସାଙ୍ଗେ ତାହେ ଗୋଟେ ଖେଳନା ଦରକାର। ବହୁତ ଦିନ ହେଲାନ ତାହେ ଗୋଟେ ଏରୋପ୍ଲେନ୍ ଦରକାର, ଯେନ୍ଥିର୍ଲାଗି ସେ ମନେ ବହୁତ ଜିଦି କରୁଥିଲା। ହଁ ବେଟା, ଯାଉଛେଁ। ଆଉ ଆଜି ଫାଇନାଲି ଯାଉଛେଁ, ତାର୍ ଲାଗି ସେଟା କିଣିଦେମି, ଯଦି ମିଳବା ତ ସେ ଯେନ୍ତାଟା ଚାହୁଁଛେ। ଆକ୍ଚୁଆଲି ସବୁବେଳେ ବି ଛୁଆମାନଙ୍କୁ କଣ୍ଟ୍ରୋଲ କରବାଟା ସବୁ ଜିନିଷରେ ଠିକ୍ ନାଇଁ। କେତେବେଳେ ତାଙ୍କର ଇଚ୍ଛା ଅନୁଯାୟୀ ବି କିଛି କରବାର୍ କଥା, ନହେଲେ ତାଙ୍କର ମାଇଣ୍ଡରେ ସେଟା ଇଫେକ୍ଟ ହେବା। ସୋ let's ଗୋ, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍। ହେଟା କେନେ ଚାବୁଛ? ହେଟା ଚାବଲା ଜିନିଷ ପାଟିରେ? ଆରିଆନ, ହାତ ତଳକେ। ଆଉ ଫାଇନାଲି ଫିରନୁ। ସେଦିନ ଆକ୍ଚୁଆଲି କ୍ରିଶ୍ର ହେୟାର କଟ୍ କରବାର୍ ଲାଗି ଆମେ ନେଇଥିଲୁ ବୋଇଲେ ଆରିଆନର ହେୟାର ନାଇଁ କଟ୍ କରି ବୋଇଲେ ଭାଇଟା କଲନ ମୋରଟା ନାଇଁ କରି ବୋଲି ସେ ଅବଜେକ୍ସନ୍ କରୁଥିଲା, କମ୍ପ୍ଲେନ୍ ତାର ଥିଲା। ଆଉ ତାର ସାଙ୍ଗେ ସେ ଗଲା କିଣବାର୍ ଲାଗି। କାଣା କିଣବାର୍ ଲାଗି ଯାଇଥିଲୁ ଧନ? କାଣା ଆନଲୁ? ମାଷ୍ଟର କାର। ସେ ଯାଇଥିଲା ଏରୋପ୍ଲେନ୍ ଆନବାର୍ ଲାଗି, ଆନଲା ସେନୁ ମାଷ୍ଟର କାର। ଆଉ ସେ କନଫ୍ୟୁଜ୍ ହେଇଯାଏସି ସେନେ ଯଦି ଖେଳନା ଦେଖବା ନା ଫ୍ରେଣ୍ଡ, ତ ସେ କେନ୍ଟା ନେମି କେନ୍ଟା ନେମି ବୋଲି ପୁରା କନଫ୍ୟୁଜ୍ ହେଇଯାଏସି। ତ ଫାଇନାଲି ସେଟା ଧରିକିନା ଆଇଲା। ଆଉ ତୋର ହେୟାର ଟିକେ ଆନ ଦେଖେଇଦେମା ଫ୍ରେଣ୍ଡ ମାନଙ୍କୁ କେନ୍ତା କଟ୍ ହେଇଛେ ଯେ। ଆଉ ଦେଖୁନ୍ ତାର ହେୟାର କଟ୍, ଭଲସେ ଦେଖ ମୁଣ୍ଡ ଟେକିକିନା। ତାର ହେୟାର କଟ୍ ହେଇଗଲା। ମୋର ପୁଅ ତ ସୁନା ପୁଅ ପୁରା ଦେଖେଇଦେଲା ଚୁପଚାପ। ଆଉ ହ୍ୟାଲୋ କରିଦେ ଫ୍ରେଣ୍ଡ ମାନଙ୍କୁ।
Hello friend, good morning.
Good evening.
Good evening.
ତୁଇ କେନ୍ତା ଅଛୁ କହିଦେ।
କେନ୍ତା ଅଛ?
ମୁଇଁ ଭଲ୍ ଅଛେଁ, ମସ୍ତ ଅଛେଁ।
ଭଲ୍ ଅଛେଁ।
ମମି ଚ୍ୟାନେଲ୍ କେ
ମମି ଚ୍ୟାନେଲ୍ କେ
ସବସ୍କ୍ରାଇବ୍ କର, ଲାଇକ୍ କର।
ସବସ୍କ୍ରାଇବ୍ କର, ଲାଇକ୍ କର।
ପ୍ଲିଜ୍ ଆମକୁ ଭଲ ପାଇବାର ଦିଅ ବଲ।
ପ୍ଲିଜ୍ ଆମକୁ ଭଲ ପାଇବା ଦିଅ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ମର୍ଣ୍ଣିଂ ଏଥିଲାଗି କଲିନ, କାଲି ନା ମୁଇଁ ଭିଡ଼ିଓ ଆରମ୍ଭ ଜଷ୍ଟ କରିଥିଲି, ଆମେ ଯେତେବେଳେ ହେୟାର କଟ୍ କରିକି ଆନୁନୁ, ଆଇଲୁ ବୋଲଛେ, ଆଇଲୁ ଆରିଆନର ସାଙ୍ଗେ। ତାପରେ କ୍ରିସ୍ ବହୁତ ଜୋରରେ ରଡ଼ଲା, ତାକେ ଭୋକ ହେଇଥିଲାନ କି କାଣା, ତ 7:30 ହେଇଥିଲାନ, ମୋତେ ରୋଷେଇ କରବାର ଥିଲା, ଆଉ ମୁଇଁ ତାପରେ ଭିଡ଼ିଓ ନାଇଁ ବନେଇନ। ଏବେ ସେ ଯିବା, ସେଣ୍ଟର ଯିବା। ଦେଖୁନ୍ କାଇଁ ଗଲା, କାଇଁ ଗଲା ବାବା ବୁଢ଼ା। ଏବେ ସେ ଏଇଟା ସେଣ୍ଟର ଯିବା ଯେ ରେଡ଼ି ହେଇକିନା ଅଛେ। ପାନିଆଟା ଧରିଛେ, ଲାଣ୍ଡୁ ମୁଣ୍ଡିଆ ହେଇଛେ, ହେଲେ ପାନିଆଟା। ସେଦିନ ତାର ହେୟାର କଟ୍ ଏମିତି କରିଦେନୁ। ଆକ୍ଚୁଆଲି ଏ ନାଇଁ ଦେଖାଏ ନା ବୋଇଲେ 2 ମାସ 3 ମାସ ଯିବା ବୋଲିକିନା ତାକେ ସବୁଥର ଏନ୍ତା ହିଁ କରାହେସି ମେସିନ୍ରେ।
ବିଲକୁଲ ନାଇଁ ଦେଖେ ସେନେ ପୁରା ଯେନ୍ତା ହେସି ଯେ। ଆଉ ସେଦିନର ହେୟାର କଟ୍, ତାମାନେ ଇ ଭିଡ଼ିଓଟା କିନି 2-3 ଦିନର ଭିଡ଼ିଓ ହେବା, 3 ଦିନ ପରେ ଯାଇକିରି ଭିଡ଼ିଓ କମ୍ପ୍ଲିଟ୍ ହଉଛେ। ଆଉ ଯେମିତି ଜାଣିଛନ୍ ତ ମୋର୍ କ୍ୟାମେରା ଏଇଟା ହେଇଯାଇଛେ, ମୋବାଇଲଟା ଭାଙ୍ଗି ଯାଇଛେ ବେଲେ ବାରମ୍ବାର କେତେ ଭିଡ଼ିଓ ମାନଙ୍କୁ କହେମି, ହେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍ କେ ଫ୍ରେଣ୍ଡ। ଆଉ ଭାବୁଥିବେ ସର୍ଟ ଭିଡ଼ିଓ କେମିତି ଦଉଛନ୍, ରିଲ୍ସ କେମିତି ବନଉଛନ୍, ହେଟା ସବୁ ଆଗରୁ ବନେଇକିନା ଡ୍ରାଫ୍ଟ କରିକିନା ରଖିଥିସି ବେଲେ ସବୁ ହେଟା ପଛେ ପଛେ ହେନ୍ତି ଛାଡ଼ି ଦେଇଥିଲି। ତ ଚାଲୁନ୍, ଆଉ ଆଜି କ୍ରିସ୍ ଆମର ସେଣ୍ଟର ଯିବା। ଦେଖ ରେ କ୍ରିସ୍, କ୍ରିଶୁ, ଓଇ କ୍ରିଶୁ, କ୍ରିଛୁ, ମୋ ଟିକେ ଦେଖ, ଫ୍ରେଣ୍ଡ ମାନଙ୍କୁ ଦେଖ। ଆଉ କ୍ରିଶୁ ଯିବା ଆଜି ସେଣ୍ଟର। ତ ଭିଡ଼ିଓ ତ ମୁଇଁ ବି ହେନ୍ତି ଛାଡ଼ି ନାଇଁ ପାରବାର୍ କେ ବିଲକୁଲ, ଆପଣମାନେ ଜାଣିଥିବେ। ଆଉ ଗଲା ଖାଲି ଦୁଇଟା ସେଟା ଡ୍ୟାନ୍ସ ଭିଡ଼ିଓ ଛାଡ଼ିଥିଲି, ଆମର ଯେନ୍ ସେ ଅଗଷ୍ଟ 15 ଦିନ ଆଉ ସେ ଜନ୍ମାଷ୍ଟମୀ ଦିନ। ଆଉ ତାପରେ ମୁଇଁ ଭିଡ଼ିଓ ମାନେ ବିଲକୁଲ ନାଇଁ ବନେଇ ପାରବାର୍ କି। ହେନ୍ତି ବି ଟିକେ ମୋତେ ଘର କାମ ଟିକେ ବି ବେଶୀ ପଡ଼ିଯାଉଥିଲା, ଆଉ ମୋର୍ ଦେହ ବି ଆକ୍ଚୁଆଲି ଟିକେ ଭଲ୍ ବି ନାଇଁ ରହିବାର୍ କେ। ଆଉ ଯେନ୍ତିକି ଜାଣିଛନ୍, ମୋବାଇଲରେ ବି ନାଇଁ ହେଇପାରବା ସୁଟ୍। ମୁଇଁ ଚେଷ୍ଟା ଫିର୍ ବି କର୍ମି। ମୁଇଁ ଭାବିଛେଁ ଏଥର ରେଗୁଲାର ଭିଡ଼ିଓ ଦେବାକେ ଚେଷ୍ଟା କର୍ମି, ଯେନ୍ତି ଆଗରୁ ଘର କାମ ସବୁ ମୋ ନୀତିଦିନିଆ ସବୁ ଦେଖଉଥିଲି, ତ ଚେଷ୍ଟା କର୍ମି ସବୁ ଦେବାର୍ ଲାଗି। ଆପଣମାନଙ୍କର ଭଲ ପାଇବାର ବହୁତ ଜରୁରତ ଅଛି। ଆପଣମାନେ ଆଗରୁ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍, ଏବେ ବି ଦଉଛନ୍, ଆଗକେ ଏନ୍ତା ସବୁବେଳେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ରଖିଥିବେ। ଆଜି ବହୁତ ଛୋଟ ଭିଡ଼ିଓଟି ଯିବା, କିନ୍ତୁ ପ୍ଲିଜ୍ ଭିଡ଼ିଓଟାକେ ଭଲ ପାଇବାର ଦେବେ। ଭିଡ଼ିଓଟା ଯଦି ଭଲ ଲାଗବା, ଗୋଟେ ଲାଇକ୍ କରବାକେ ନାଇଁ ଭୁଲବେ। କମେଣ୍ଟ କରିକି ଆପଣଙ୍କର ମତାମତ ଦେବେ, କେନ୍ତା ଲାଗୁଛି, କାଣା ଯେ କିଛି ଚେଞ୍ଜ କର୍ମି କି କାଣା ଯେ। ଆଉ ପ୍ଲିଜ୍ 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 ଟିକେ ସେୟାର କରିଦଉନ୍ କି ଆମର ଚ୍ୟାନେଲ୍ ଅଛେ ଗୋଟେ, ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ ଅଛେ। ଚୁମକି ମିଶ୍ର ବୋଲି ଜଣେ ଅଛନ୍, ଯେ କି ତାଙ୍କର କ୍ରିସ୍ ଲାଗି, ତାଙ୍କର ପୁଅର୍ ଲାଗି କିଛି ଗୋଟେ କରବାର୍ ଲାଗି ଚାହୁଁଛନ୍, ମୋର୍ ଭଳିଆ କିଛି ମା ମାନଙ୍କର ଲାଗି ଗୋଟେ ଇନ୍ସପାୟାର ହେଇକିନା ବାହାରବାର୍ ଲାଗି ଚାହୁଁଛନ୍। ସୋ ପ୍ଲିଜ୍ ଟିକେ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆଉ ଲାଇକ୍ କମେଣ୍ଟ ପ୍ଲିଜ୍ କରିବେ। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ସାରା ମୋଟିଭେଟ୍ କରସି ଆଗକେ ଯିବା ଲାଗି। ଏତେ ସବୁ ଟେନସନ୍ ଭିତରେ ବି ମୁଇଁ ଭିଡ଼ିଓ ବନାସି ଆପଣମାନଙ୍କର ଲାଗି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବା ଲାଗି କିଛି ନା କିଛି ସବୁବେଳେ ନୂଆ ନୂଆ ପ୍ରୟାସ ଜାରି ରଖ୍ସି। ସୋ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବାର ଜରୁରତ ଅଛି। ଆପଣମାନଙ୍କର ଭଲ ପାଇବା କେମିତି ଦେବେ? ଲାଇକ୍, କମେଣ୍ଟ ଆଉ ସେୟାର କରିକିନା ଦେବେ ନା? ତ please do like, share, comment and subscribe to our YouTube channel, ଆମର ସମସ୍ତଙ୍କର ଚ୍ୟାନେଲ୍ ସୁପର ମମ୍ ଚୁମକି। ରଖୁଛେ friend, bye bye, love you.